ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଟିପ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଯଦି ଆପଣ ମଧ୍ୟ ଗ୍ୟାସ୍ ସମସ୍ୟାର ଶିକାର ଅଛନ୍ତି, ତେବେ ଆଜି ହିଁ ବନ୍ଦ କରିଦିଅନ୍ତୁ ଏହି ଜିନିଷ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅସାବଧାନତା ହେତୁ ଅନେକ ସମସ୍ୟା ଉପୁଜିବା ଆରମ୍ଭ ହୋଇଅଛି। ଆଜିର ସମୟରେ ବ୍ୟସ୍ତବହୁଳ ଜୀବନଶୈଳୀ ହେତୁ ପେଟରେ ଗ୍ୟାସ୍ ସମସ୍ୟା ଅତି ସାଧାରଣ ହୋଇଗଲାଣି। ବହୁତ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରାୟ 10ରୁ 15 ଜଣ ଲୋକ ପେଟ ସମସ୍ୟାରେ ପୀଡ଼ିତ। ବର୍ତ୍ତମାନ ଆମେ ପୁଷ୍ଟିକ ଡାଏଟ୍ ନେବା ପରିବର୍ତ୍ତେ ଷ୍ଟ୍ରିଟ୍ ଫୁଡ଼୍ ଏବଂ ଫାଷ୍ଟଫୁଡ଼୍ ଖାଇଥାଉ, ଯେଉଁଥିପାଇଁ ପେଟ ଗ୍ୟାସ୍ ସମସ୍ୟା ବାରମ୍ବାର ହୋଇଥାଏ। ଏପରି ପରିସ୍ଥିତିରେ ଫ୍ଲାଟୁଲେନ୍ସ ଆରମ୍ଭ ହୁଏ, ଯନ୍ତ୍ରଣା ହୁଏ ଏବଂ ଖଟା ଢାକାର ଆରମ୍ଭ ହୁଏ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା କେଉଁ ଜିନିଷ ଗୁଡ଼ିକୁ ଆମ ଖାଦ୍ୟରୁ ବାହାର କଲେ ଆମେ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବା। ଆଳୁ ଏବଂ ପିଆଜ ଖାଇବା ଉଚିତ ନୁହେଁ, କାରଣ ସେଗୁଡ଼ିକରେ ସର୍ବାଧିକ ପରିମାଣର କୋଲେଷ୍ଟ୍ରଲ୍ ଥାଏ, ଯେଉଁ କାରଣରୁ ଗ୍ୟାସ୍ ସୃଷ୍ଟି ହେବାକୁ ଲାଗେ। ଯଦି ଆପଣ ଗ୍ୟାସ୍ ସମସ୍ୟାରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରିଦିଅନ୍ତୁ, କାରଣ ଏଥିରେ ଅଧିକ ମସଲା ବ୍ୟବହାର କରାଯାଏ, ଯେଉଁ କାରଣରୁ ପେଟରେ ଉତ୍ତାପ ଉତ୍ପନ୍ନ ହୁଏ ଏବଂ ଗ୍ୟାସ୍ ସମସ୍ୟା ଏବଂ ଜଳିବା ସମସ୍ୟା ଉପୁଜିଥାଏ। ପନିପରିବା ଖାଇବା ଆମ ପାଇଁ ଭଲ, କିନ୍ତୁ କୋବି ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ମଧ୍ୟ ହୋଇଥାଏ। କ୍ଷୀର ଖାଇବା ପାଇଁ ଆମେ କ୍ଷୀରକୁ ଥଣ୍ଡା କରିବା ଉଚିତ କିମ୍ବା ଚିନି ମିଶାଇ ଏହାକୁ ଖାଇବା ଉଚିତ। ଗରମ କ୍ଷୀର ବ୍ୟବହାର ହେତୁ ଗ୍ୟାସ୍ ସମସ୍ୟା ଉପୁଜିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।